ଧୀରପାଟଣା ଗ୍ରାମ ପଞ୍ଚାୟତ କୃଷ୍ଣପ୍ରସାଦ ଗ୍ରାମ ମଧ୍ୟରେ ଗ୍ରାମର ଜଣେ ବ୍ୟକ୍ତି ଗାଈ ଛେଳି ରଖିଛନ୍ତି। ସେମାନଙ୍କଠାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗ୍ରାମ ମଧ୍ୟରେ ଖୋଲାଖୋଲି ଭାବରେ ନର୍ଦ୍ଦମା କରି ଛାଡ଼ି ଦିଆଯାଇଛି, ଯାହାଦ୍ୱାରା ଦୁର୍ଗନ୍ଧ ହେବା ସହିତ ରୋଗ ଜୀବାଣୁ ସୃଷ୍ଟି ହୋଇ ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି। ଉକ୍ତ ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ଗ୍ରାମବାସୀ କହିଥିଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ଏହା ସହିତ ଗ୍ରାମବାସୀମାନେ ମଧ୍ୟ ପୂର୍ବରୁ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଜଣାଇଛନ୍ତି।
ମୋ ଘର ହେଉଛି ସଦର ବ୍ଲକ ଢେଙ୍କାନାଳ ଧୀରପାଟଣା ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମରେ। ଆଜ୍ଞା, ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ଆମେ ଯେ ଏଇ ଲୋକକୁ, ଯେଉଁ ବ୍ୟକ୍ତିଟି ଏଇ ପୋଚ ଗାଡ଼ିଆଟି କରିଛି, ଆଜିକି 4 ବର୍ଷ ହେଲା ଆମେ କଲେକ୍ଟରଙ୍କ ପାଖକୁ ଅଭିଯୋଗ କରୁଛୁ ଆଉ ତହସିଲଦାରଙ୍କ ପାଖକୁ ଲେଖିକି ଦେଇଛୁ ମଧ୍ୟ ଅଭିଯୋଗ। RI ଆସିକି ଆର ବର୍ଷ ମନା କରି ଗଲା ବାଦ ବି ଏ ଲୋକ ପୋଚ ଗାଡ଼ିଆ ବନ୍ଦ କରିବା ନାହିଁ। ଓଲଟି ଧମକ ଦେଉଛନ୍ତି ଯେ ଯଦିକି ଆମ ତୁମର ଅସୁବିଧା ହେଉଛି, ତୁମେ ଘର ଛାଡ଼ିକି ପଳାଅ, ଆଉ ଯଦିକି ତୁମେ ଯାହା କରିବା କଥା ଅଛି କର, ମିଡ଼ିଆ ବାଲାକୁ ଡାକ କି କେଉଁ ଗଭର୍ଣ୍ଣମେଣ୍ଟରେ ଜଣେ ଅଛି ଜଣାଅ, ଆମର କିଛି କହିବାର ନାହିଁ କି ଆମେ ପୋଚ ଗାଡ଼ିଆ ଉଠାଇବାର ନାହିଁ। ଏଠି ଆଜ୍ଞା ଯେଉଁ ଭଳିଆ ପରିସ୍ଥିତିରେ ଦୁର୍ଗନ୍ଧ ବାହାରୁଛି, ଏଠି ଲୋକ ଚଳବିଚଳ କରିବା ପାଇଁ ଅସୁବିଧା ହେଉଛି, ପ୍ଲସ୍ ଏଠି ରୋଗ ବେମାରରେ ଲୋକ ପଡ଼ି ରହୁଛନ୍ତି। ପ୍ରାୟ ଟାଇମ୍ ପାଣିରେ ପୋଚ ହେଇକି ମଶା ଡାଉଁଶ, ସନ୍ଧ୍ୟାବେଳେ ଆଜ୍ଞା ବସି ହେଉନି ଘରେ, ସମସ୍ତେ ପ୍ରାୟ ବର୍ଷ ମେଡ଼ିକାଲରେ ପଡ଼ି ରହୁଛନ୍ତି। ଏଣୁ ଆଙ୍କୁ ଯେତେ ପ୍ରଶାସନକୁ ଅଭିଯୋଗ କଲା ପରେ ବି ପ୍ରଶାସନ ଶୁଣୁନାହିଁ ଏ କଥା। ଏଣୁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି ପ୍ରଶାସନକୁ, ଏହାର କିଛି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଚିରଉପକୃତ ଲାଭ କରିବୁ।
ଘର କୃଷ୍ଣପ୍ରସାଦ, ମୋ ନାଁ ହେଉଛି ଆଶାଲତା ଜେନା। ମୋ ଘର ଆଗ ସାମ୍ନାରେ ଗୋବର ଗାଡ଼ିଆ ହେବାରୁ ମୋର ଛୋଟ ଛୋଟ ବର୍ଷକ ଦେଢ଼ ବର୍ଷର ଛୁଆ, ତାଙ୍କୁ ରୋଗ ବାଗ ଛାଡ଼ୁନି। ମେଡ଼ିକାଲ ନେଇକି ଗଲେ କହୁଛନ୍ତି ମଶା ଡାଉଁଶରେ ପିଲା ଯେଉଁ ହଇରାଣ ହେଉଛି। ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରି କହୁଛି, ଗୋବର ଗାଡ଼ିଆ ଯେମିତି ହଟାନ୍ତୁ।
ଆମର ଘର ହେଉଛି କୃଷ୍ଣପ୍ରସାଦ, ମୋ ନାଁ ହେଉଛି କାଳନ୍ଦୀ ପାହାଣ। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ଜୀବଜନ୍ତୁ ଯେଉଁଠି ରଖିଲେ ଚଳିବି। ଏମାନେ ରାଜନୀତି କରିକି ଆଉ ଗୋଚର ଗୋଦଣ୍ଡା ଜାଗା ସହ ସବୁ ଦଖଲ କରିକି ଏମାନେ ମୋତେ ହଇରାଣ କରୁଛନ୍ତି। ମୁଁ ଗୋଚରରୁ ଗୋଟେ ଗଛ ଖାଇଦେଲା ମୋ ନାଁରେ ଏମିତି ଗୋଟେ ଅଭିଯୋଗ କରିକି କରିଛନ୍ତି। ଆଉ ଏମାନେ ଚକ୍ରାନ୍ତ କରିକି ବିଜେଡ଼ି ଲୋକ ଏମିତି କରିଛନ୍ତି, ବିଜେପି ବିଜେଡ଼ି ଲୋକ ହେଇକି ଏମିତି କରିଛନ୍ତି। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, 55% ମୋର ହ୍ୟାଣ୍ଡିକ୍ୟାପ୍ ଅଛି। ଆମେ ତ ଏମିତି ଗୋଚର ଜାଗାରେ ଗୋଟେ ଗଛ ଖାଇଦେବାରୁ ଏମିତି କମ୍ପ୍ଲେନ୍ କରିକି ମୋତେ ଏମିତି ହଇରାଣ କରିବାକୁ ଚାହୁଁଛନ୍ତି। ମୁଁ କେମିତି ରହିବି, ଏଇଟା ଆପଣମାନେ ଟିକେ ସୁବିଧା କରନ୍ତୁ। କିଛି ଲୋକ ଯେ ଆଗକୁ ମୋତେ ହଇରାଣ ହରକତ କରନ୍ତି, ମୁଁ ଆଇନର ଆଶ୍ରୟ ନେବି।
କିଛି ଫଳ ନ ମିଳିବାରୁ ଆଜି ବୁଧବାର ଅପରାହ୍ନ 4ଟା ସମୟରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରି ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।